ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 24 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମ୍ବର 1, ଆଜି ପୁଣି ଥରେ ଭାରତ ଚାଇନା ଆଲୋଚନା। ଇଷ୍ଟର୍ଣ୍ଣ ଲଦାଖରେ ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ସୀମା ବିବାଦକୁ ନେଇ ଆଜି ଉଭୟ ଦେଶ ମଧ୍ୟରେ କର୍ପସ୍ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଉଭୟ ଦେଶ ନବମ ଥର ପାଇଁ ସୀମା ବିବାଦ ଉପରେ ଆଲୋଚନା କରିବାକୁ ଯାଉଛନ୍ତି। ଆଜି ଭାରତର ଛୁସୁଲ ସୀମାରେ ବିପରୀତ ଦିଗରେ ଥିବା ମାଲଡୋଠାରେ ଏହି ଆଲୋଚନା ହେବ। ଶେଷ ଥର ପାଇଁ ନଭେମ୍ବର 6ରେ ଉଭୟ ଦେଶ ମଧ୍ୟରେ ଲଦାଖର ଛୁସୁଲଠାରେ କର୍ପସ୍ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ନମ୍ବର 2, ଏଥର ପ୍ରଜ୍ଞାପନ ମେଢ଼ରେ ରାମ ମନ୍ଦିର ଓ ମହାମାରୀ ଟୀକା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିବ ଭବ୍ୟ ରାମ ମନ୍ଦିର। ଚଳିତ ଥର ପ୍ରଜ୍ଞାପନ ମେଢ଼ରେ ସାମିଲ ହେବ ଅଯୋଧ୍ୟା ରାମ ମନ୍ଦିରର ପ୍ରତିକୃତି। ଏଥିସହ ଦୀପୋତ୍ସବର ଝଲକ ସାଙ୍ଗକୁ ପୌରାଣିକ ଗ୍ରନ୍ଥ ରାମାୟଣର ବିଭିନ୍ନ ଘଟଣାକୁ ମଧ୍ୟ ନୂଆଦିଲ୍ଲୀର ରାଜପଥରେ ପ୍ରଦର୍ଶିତ କରାଯିବ। ଉତ୍ତରପ୍ରଦେଶର ଏହି ପ୍ରଜ୍ଞାପନ ମେଢ଼ରେ ଦୁଇ ଜଣ ମହିଳାଙ୍କ ଗ୍ରୁପ୍ ନୃତ୍ୟ ପରିବେଷଣ କରିବେ। ଏଥିସହ ଋଷି ବାଲ୍ମୀକିଙ୍କ ଏକ ପ୍ରତିମା ମଧ୍ୟ ସ୍ଥାନ ପାଇବ। କେବଳ ସେତିକି ନୁହେଁ, ଭଗବାନ ରାମଙ୍କ ବେଶଭୂଷାରେ ଚିତ୍ରିତ ହୋଇ ଜଣେ ବ୍ୟକ୍ତି ମଧ୍ୟ ସାମ୍ନାରେ ବସିଥିବା ଦେଖିବାକୁ ମିଳିବ। ଚଳିତ ବର୍ଷ ପରେଡରେ ମହାମାରୀ ଟିକାକୁ ମଧ୍ୟ ବିଶେଷ ସ୍ଥାନ ମିଳିବ। ପରେଡରେ ମହାମାରୀ ଟିକା ବିକାଶ ପ୍ରକ୍ରିୟା ପ୍ରଦର୍ଶିତ କରାଯିବ। ନମ୍ବର 3, ଏଣିକି 139ରୁ ମିଳିବ ସବୁ ସୂଚନା। ଭାରତୀୟ ରେଳରେ ଥିବା ସମସ୍ତ ହେଲ୍ପଲାଇନ୍ ନମ୍ବରକୁ 139 ସହିତ ମିଶ୍ରଣ କରାଯାଇଛି। ଏଣିକି ଯାତ୍ରୀମାନେ କିମ୍ବା ରେଳ ବ୍ୟବହାରକାରୀମାନେ 139 ନମ୍ବର ଡାଏଲ୍ କରି ରେଳବାଇ ସହିତ ଯୋଗାଯୋଗ କରିପାରିବେ। ଯାତ୍ରୀଙ୍କ ସୁବିଧା ଲାଗି ଭିନ୍ନ ଭିନ୍ନ ନମ୍ବରକୁ ଏକୀକୃତ କରାଯାଇ ରେଳବାଇ ହେଲ୍ପଲାଇନ୍ ନମ୍ବର 139 ରଖାଯାଇଛି। ସୁରକ୍ଷା, ସାଧାରଣ ଅଭିଯୋଗ, କ୍ୟାଟରିଂ, ଭିଜିଲାନ୍ସ ଇତ୍ୟାଦି ସମସ୍ତ ହେଲ୍ପଲାଇନ୍ ନମ୍ବରକୁ ଏଥିରେ ମିଶ୍ରଣ କରାଯାଇଛି। ଏହି ଐକିକ ହେଲ୍ପଲାଇନ୍ ନମ୍ବର 139 ଏଣିକି ଯାତ୍ରା ସମୟରେ ସମସ୍ତ ଅନୁସନ୍ଧାନ ଏବଂ ଅଭିଯୋଗ ପାଇଁ ବ୍ୟବହୃତ ହେବ। ଫଳରେ ରେଳବାଇ ସହିତ ସଂଯୋଗ ହେବା ପାଇଁ ଯାତ୍ରୀମାନଙ୍କୁ ନମ୍ବର ମନେ ରଖିବା ସହଜ ହୋଇପାରିବ। ନମ୍ବର 4, ଡେବିଟ୍ କ୍ରେଡିଟ୍ କାର୍ଡର ତଥ୍ୟ ନ ଦେବାକୁ ରେଳ ଯାତ୍ରୀଙ୍କୁ ପରାମର୍ଶ। କିଛି ଅସାଧୁ ବ୍ୟକ୍ତି ରେଲୱେ ଟିକେଟ୍ ରିଫଣ୍ଡ ପାଇଁ ଲୋକଙ୍କୁ ସେମାନଙ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ସବିଶେଷ ବିବରଣୀ ମାଗୁଛନ୍ତି। ତଥ୍ୟ ନଦେଲେ ପାଉଣା ଫେରସ୍ତ କରାଯିବ ନାହିଁ ବୋଲି କହୁଛନ୍ତି। ତେବେ ଏ ସମ୍ପର୍କିତ ବହୁ ଅଭିଯୋଗ ରେଳବାଇ ପ୍ରଶାସନ ନଜରକୁ ଆସିବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଯାତ୍ରୀମାନଙ୍କୁ ସତର୍କ କରାଯାଇଛି। କୌଣସି ଗ୍ରାହକ କିମ୍ବା ରେଳ ବ୍ୟବହାରକାରୀ କାହାକୁ ବି ସେମାନଙ୍କ ଡେବିଟ୍ କ୍ରେଡିଟ୍ କାର୍ଡର ବିବରଣୀ ନ ଦେବାକୁ ରେଳପଥ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭାରତୀୟ ରେଳବାଇ, ଆଇଆର୍ସିଟିସି କିମ୍ବା ରେଳ କର୍ମଚାରୀ କୌଣସି ସ୍ଥାନ ଆରକ୍ଷଣ କେନ୍ଦ୍ର, ବୁକିଂ କାଉଣ୍ଟର, ୱେଟିଂ ହଲ୍, ଷ୍ଟେସନରେ ଗ୍ରାହକଙ୍କୁ ବ୍ୟାଙ୍କର ସମ୍ପର୍କିତ କୌଣସି ସୂଚନା ଯେପରିକି debit credit card number, OTP, ATM PIN, CVV number, PAN card number ଓ ଜନ୍ମ ତାରିଖ ମାଗନ୍ତି ନାହିଁ। ନମ୍ବର 5, ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ବନ୍ଦ ହୋଇଯିବ ପୁରୁଣା 5, 10 ଓ 100 ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ପୁରୁଣା 5, 10 ଓ 100 ଟଙ୍କାର ନୋଟ୍କୁ ବଜାରରୁ ପ୍ରତ୍ୟାହାର କରିବାକୁ ଆରବିଆଇ ଚିନ୍ତା କରୁଥିବା ଜଣାପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ସୁଦ୍ଧା ଏହି ପୁରୁଣା ନୋଟ୍ଗୁଡ଼ିକ ପୂରାପୂରି ଅଚଳ ହୋଇଯିବ ବୋଲି ପ୍ରସ୍ତାବ ରହିଛି। ଦେଶର ଶୀର୍ଷ ବ୍ୟାଙ୍କ ଏହି ପୁରୁଣା ନୋଟ୍ଗୁଡ଼ିକୁ ସ୍ଥାୟୀ ଭାବେ ପ୍ରତ୍ୟାହାର କରିବା ପାଇଁ ଯୋଜନା କରୁଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଉଥିବା ରିପୋର୍ଟ ମୁତାବକ, ରିଜର୍ଭ ବ୍ୟାଙ୍କର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏଜିଏମ୍ ବି ମହେଶ ଜିଲ୍ଲାସ୍ତରୀୟ ସୁରକ୍ଷା କମିଟି ଏବଂ ଜିଲ୍ଲାସ୍ତରୀୟ ମୁଦ୍ରା ପରିଚାଳନା କମିଟିର ଏକ ବୈଠକରେ ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ସୁଦ୍ଧା ପୁରୁଣା 5, 10 ଓ 100 ନୋଟକୁ ପ୍ରତ୍ୟାହାର କରିବାକୁ ଆରବିଆଇ ଯୋଜନା କରୁଥିବା କହିଛନ୍ତି। ନମ୍ବର 6, ରାଗିକି ଭାଷଣ ଦେଲେନି ମମତା, ମୋଦିଙ୍କୁ ଦେଲେ ଧନ୍ୟବାଦ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ପାଇଁ କୋଲକାତା ଭିକ୍ଟୋରିଆ ମେମୋରିଆଲରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ସରକାରଙ୍କ ପକ୍ଷରୁ ନେତାଜୀଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ ଏଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଗିଯାଇ ଭାଷଣ ଦେବାକୁ ମନା କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମମତା ମୋଦି ଉଭୟ ମେମୋରିଆଲ ବୁଲିବା ପରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଏହାପରେ ମମତା ବାନାର୍ଜୀ ଭାଷଣ ଦେବାକୁ ଷ୍ଟେଜ୍ ଉପରକୁ ଚଢ଼ିଥିଲେ। ହେଲେ ମୋଦିଙ୍କ ଉପସ୍ଥିତିରେ କିଛି ଲୋକ ତାଙ୍କ ବିରୋଧରେ ନାରାବାଜି କରିଥିଲେ। ଏଥିସହ ସେମାନେ ମୋଦି ମୋଦି ନାରା ଦେବା ସହ ଭାରତ ମାତା କି ଜୟ ବୋଲି ଚିତ୍କାର କରିଥିଲେ। ଏହା ଶୁଣି ମମତା ଭୀଷଣ ରାଗି ଯାଇଥିଲେ। ନମ୍ବର 7, ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ 125ତମ ଜନ୍ମଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି, ଦେଶ ସ୍ୱାଧୀନତା ପାଇଁ ନେତାଜୀଙ୍କ ତ୍ୟାଗ ଓ ବଳିଦାନ ଅମର ରହିବ। ନମ୍ବର 8, ବଜେଟ୍ 50ରୁ ଅଧିକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାକୁ ଯୋଜନା, ମହଙ୍ଗା ହେବ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଫେବୃଆରୀ 1ରେ ଲୋକସଭାରେ ବର୍ଷ 2021-22 ପାଇଁ ସାଧାରଣ ବଜେଟ୍ ଆଗତ କରିବେ। ଦେଶର ଅର୍ଥନୀତି ଏବେ ଏକ କଷ୍ଟକର ସମୟ ଦେଇ ଗତି କରିଥିବାରୁ ଏହି ବଜେଟ୍ର ଗୁରୁତ୍ୱ ବଢ଼ିଯାଇଛି। ଅର୍ଥନୀତିକୁ ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରାଇ ଆଣିବାକୁ ନିର୍ମଳା ସୀତାରମଣ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ଆଖି ରହିଛି। ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଅର୍ଥମନ୍ତ୍ରୀ ପ୍ରାୟ 50ରୁ ଅଧିକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 10% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଏସବୁ ସାମଗ୍ରୀ ମଧ୍ୟରେ ରହିଛି ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଓ କମ୍ପ୍ୟୁଟର ସାମଗ୍ରୀ, ଇଲେକ୍ଟ୍ରିକ୍ କାର୍, ଆସବାବପତ୍ର ଇତ୍ୟାଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହନ ଦେବାକୁ ଏହି ପଦକ୍ଷେପ ନିଆଯିବ। ଏସବୁ ସାମଗ୍ରୀ ବିଦେଶରୁ ଆମଦାନୀ କରିବା ବଦଳରେ ଦେଶରେ ଉତ୍ପାଦନ କରିବା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 9, ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଗଲେ ଲାଲୁ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ଏଥିପାଇଁ ଶନିବାର ତାଙ୍କୁ ରାଞ୍ଚି ହସ୍ପିଟାଲରୁ ଦିଲ୍ଲୀ ଏମ୍ସକୁ ପଠାଯାଇଛି। ଲାଲୁ ପ୍ରସାଦ ଯାଦବ ଶନିବାର ସନ୍ଧ୍ୟା 5ଟା 30ରେ ଗୋଟିଏ ଏୟାର ଆମ୍ବୁଲାନ୍ସରେ ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କ ଉପସ୍ଥିତିରେ ଦିଲ୍ଲୀ ଯାଇଛନ୍ତି। ଏଥିପାଇଁ ଆର୍ଆଇଏମ୍ଏସ୍ରୁ ରାଞ୍ଚି ଏୟାରପୋର୍ଟ ଯାଏ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଥିଲା। ନମ୍ବର 10, କେନ୍ଦ୍ରୀୟ ସଶସ୍ତ୍ର ଦଳ ପାଇଁ ଆୟୁଷ କ୍ୟାଫ୍ ଯୋଜନା ଆରମ୍ଭ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶନିବାର ଆସାମରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ କ୍ୟାଫ୍ର ଶୁଭାରମ୍ଭ କରିଛନ୍ତି। ଦେଶରେ ଥିବା ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳର କର୍ମଚାରୀ ଏହି ଯୋଜନାରେ ସ୍ୱାସ୍ଥ୍ୟ ସେବାର ଫାଇଦା ପାଇବେ। ଏହି ଯୋଜନାକୁ ଆରମ୍ଭ କରି ଶ୍ରୀ ଶାହା ଆୟୁଷ୍ମାନ କ୍ୟାଫ୍ କାର୍ଡ ସାତୋଟି କେନ୍ଦ୍ରୀୟ ଆର୍ମଡ ପୋଲିସ ଫୋର୍ସର କିଛି ଯବାନଙ୍କୁ ପ୍ରଦାନ କରିଛନ୍ତି। ଏହି ଯୋଜନା ଅଧୀନରେ ସିଏପିଏଫ୍, ଆସାମ ରାଇଫଲ ଓ ଏନ୍ଏସ୍ଜି ଯବାନ ଏବଂ ସେମାନଙ୍କ ପରିବାର ପ୍ରାୟ 28 ଲକ୍ଷ ଲୋକ ଲାଭବାନ ହେବେ। ନମ୍ବର 11, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଜାରି ରହିଛି। ଶନିବାର ଦେଶରେ ପେଟ୍ରୋଲ ଓ ଡିଜେଲ 25 ପଇସା ଲେଖାଏଁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଶନିବାର ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 85 ଟଙ୍କା 70 ପଇସା, ଡିଜେଲ ଲିଟର ପିଛା 75 ଟଙ୍କା 78 ପଇସାରେ ପହଞ୍ଚିଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱର ପେଟ୍ରୋଲ 86 ଟଙ୍କା 38 ପଇସା ଓ ଡିଜେଲ 82 ଟଙ୍କା 68ରେ ବିକ୍ରି ହେଉଛି। ତେବେ ଭୋଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହୋଇଛି। ନମ୍ବର 12, ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ମୁତୟନ ହୋଇଥିବା 150ରୁ ଅଧିକ ସୁରକ୍ଷାକର୍ମୀ ମହାମାରୀ ଆକ୍ରାନ୍ତ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଶପଥ ଗ୍ରହଣ ସମାରୋହରେ ମୁତୟନ ହୋଇଥିବା 150ରୁ ଅଧିକ ସୁରକ୍ଷାକର୍ମୀ ମହାମାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ସୂଚନା ଶୁକ୍ରବାର ଦିନ ଆମେରିକାର ଜଣେ ଅଧିକାରୀ ଦେଇଛନ୍ତି। ରାଷ୍ଟ୍ରପତି ଭାବେ ଜୋ ବାଇଡେନ ଶପଥ ଗ୍ରହଣ କରିବା ପୂର୍ବରୁ ଜାନୁଆରୀ 6ରେ କ୍ୟାପିଟାଲ ହିଲ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଆନ୍ଦୋଳନ କରିଥିଲେ। ଭଙ୍ଗାରୁଜା ସହ କିଛି ଲୋକଙ୍କ ମୃତ୍ୟୁ ହେବା ପରେ ବାଇଡେନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନମ୍ବର 13, ମହାମାରୀ ଟିକା ପାଇଁ ଏଯାବତ୍ ପାକିସ୍ତାନ ପକ୍ଷରୁ ଅନୁରୋଧ ହୋଇନାହିଁ, କହିଲା କେନ୍ଦ୍ର ସରକାର। ଭାରତ ସରକାର ପାକିସ୍ତାନକୁ ମହାମାରୀ ଟିକା ଯୋଗାଣ କରିବେ କି ନାହିଁ, ସେ ନେଇ ସମସ୍ତଙ୍କ ମନରେ ସନ୍ଦେହ ରହିଥିବା ବେଳେ ଶୁକ୍ରବାର କେନ୍ଦ୍ର ସରକାର ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ପାକିସ୍ତାନରୁ ଏଯାବତ୍ ଟିକା ଯୋଗାଣ ପାଇଁ କୌଣସି ଅନୁରୋଧ ହୋଇନାହିଁ ବୋଲି ସରକାର ଜଣାଇଛନ୍ତି। ଏବେ ସୁଦ୍ଧା ଭାରତ ନିର୍ମିତ ମହାମାରୀ ଟିକା କୋଭିସିଲ୍ଡକୁ ବାଂଲାଦେଶ, ନେପାଳ, ମିଆଁମାର, ଭୁଟାନ ଏବଂ ମାଲଦ୍ୱୀପକୁ ଟିକା ଯୋଗାଣ ହୋଇସାରିଛି। ଆଫଗାନିସ୍ତାନ ଓ ଶ୍ରୀଲଙ୍କା ପକ୍ଷରୁ ଅନୁରୋଧ କରାଯିବା ପରେ ଏହି ଦୁଇ ଦେଶକୁ ମଧ୍ୟ କୋଭିସିଲ୍ଡ ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ନମ୍ବର 14, ଫେବୃଆରୀ 28 ତାରିଖରେ ଘରୋଇ ସାଟେଲାଇଟ୍ ପାଇଁ ସ୍ୱତନ୍ତ୍ର ରକେଟ୍ ଉତ୍କ୍ଷେପଣ କରିପାରେ ଇସ୍ରୋ। ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ନିର୍ମିତ ତିନୋଟି କୃତ୍ରିମ ଉପଗ୍ରହ ସମେତ କେବଳ ଘରୋଇ କୃତ୍ରିମ ଉପଗ୍ରହଗୁଡ଼ିକୁ ନେଇ କକ୍ଷପଥରେ ସ୍ଥାପନ କରିବାକୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶ୍ରୀହରିକୋଟାରୁ ଫେବୃଆରୀ 28ରେ ଏକ ରକେଟ୍ ଉତ୍କ୍ଷେପଣ କରିବା ଲାଗି ପ୍ରସ୍ତୁତି ଚଳାଇଛି। କୃତ୍ରିମ ଉପଗ୍ରହ ସବୁକୁ ଧରି ପ୍ରଥମ ଲଞ୍ଚ ପ୍ୟାଡ୍ରେ ପିଏସ୍ଏଲ୍ଭି C51 rocket ମହାକାଶକୁ ଯିବ। ବ୍ରାଜିଲ ନିର୍ମିତ ଆମାଜାନିଆ 1 କୃତ୍ରିମ ଉପଗ୍ରହକୁ ନେଇ କକ୍ଷପଥରେ ସ୍ଥାପନ କରିବା ସହ ରକେଟ୍ ଉତ୍କ୍ଷେପଣର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ନମ୍ବର 15, ବିନା ଦର୍ଶକରେ ଖେଳାଯିବ ଭାରତ ଇଂଲଣ୍ଡ ଟେଷ୍ଟ। ସ୍ଥାନୀୟ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଇଂଲଣ୍ଡ ଭାରତ ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ ବିନା ଦର୍ଶକରେ ରୁଦ୍ଧଦ୍ୱାରରେ ଖେଳାଯିବ। ବର୍ତ୍ତମାନର ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ ଏ ନିଷ୍ପତ୍ତି ନେଇଛି। ତାମିଲନାଡୁ କ୍ରିକେଟ ଆସୋସିଏସନର ସମ୍ପାଦକ ଆର୍.ଏସ୍. ରାମାସ୍ୱାମୀ ପ୍ରକାଶ କରିଛନ୍ତି। ଏହି ଦୁଇ ଦଳର ଖେଳାଳିମାନେ ଚେନ୍ନାଇରେ ପହଞ୍ଚିବା ପରେ ବାୟୋ ବବଲରେ ପ୍ରବେଶ ପୂର୍ବରୁ ସେମାନଙ୍କର ମହାମାରୀ ଟେଷ୍ଟ ହେବ। ନମ୍ବର 16, ବିଟ୍ ଫେଉଜ ଜିତିଲେ ପ୍ରଥମ କିଜବୁହେଲ downhill ski race title. Switzerland ski ରେସ୍ର beet ଫେଉଜ ପ୍ରଥମ ଥର ପାଇଁ ଅଷ୍ଟ୍ରିଆର କିଜବୁହେଲରେ ଅନୁଷ୍ଠିତ ସ୍କି ରେସ୍ ଡାଉନ୍ ହିଲ୍ ବିଜୟ ହାସଲ କରିଛନ୍ତି। ଏଥିସହିତ ସେ କ୍ୟାରିୟରର ଏକାଦଶ Alpine Ski World Cup downhill title ଜିତିଛନ୍ତି। ତେବେ ପ୍ରତିଯୋଗିତାରେ ଫାଇନାଲ ଜମ୍ପରେ ତାଙ୍କ ଟିମ୍ ମେଟ୍ ଅର୍ସ କ୍ରିଏନବୁଲ ଦୁର୍ଘଟଣାର ଶିକାର ହୋଇ ବାଦ୍ ପଡ଼ିଛନ୍ତି। ନମ୍ବର 17, ମୋଦିଙ୍କୁ ଧନ୍ୟବାଦ ଦେଲେ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ। ଭାରତ କେବଳ ନିଜ ଦେଶ ପାଇଁ ନିଜର ଭ୍ୟାକ୍ସିନକୁ ବ୍ୟବହାର କରୁଛି ତାହା ନୁହେଁ, ଏହାକୁ ଅନ୍ୟ ଦେଶମାନଙ୍କୁ ବି ପ୍ରଦାନ କରିଛି।
ଭାରତର ଏଭଳି ମନୋଭାବକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରିସେସ୍ ଦେଶ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, କେବଳ ଜ୍ଞାନ ବାଣ୍ଟିଲେ ହେବ ନାହିଁ, ଏହା ସହ ଯଦି ଆମେ ଏକାଠି କାମ କରିବା, ତେବେ ମହାମାରୀ ଭଳି ମହାମାରୀକୁ ଦୂରେଇ ଦେଇହେବ। ନମ୍ବର 18, ଆତଙ୍କବାଦୀ ଶିବିରରୁ ଚାଇନା ପିସ୍ତଲ ଜବତ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଥିବା ଏକ ଆତଙ୍କବାଦୀ ଶିବିରକୁ ବିଏସ୍ଏଫ୍ ଓ ସେନାର ମିଳିତ ଅପରେସନରେ ଧ୍ୱଂସ ହୋଇଛି। ଏଠାରୁ ବିପୁଳ ପରିମାଣର ଗୋଳା ବାରୁଦ ଜବତ କରାଯାଇଛି। ଏହା ସହିତ ଗୋଟିଏ AK-47 ଏବଂ ଏହାର ମାଗାଜିନ୍, 82 ଜୀବନ୍ତ ଗୁଳି, ଚାଇନା ତିଆରି ତିନିଟି ପିସ୍ତଲ ଏବଂ ଏହାର ପାଞ୍ଚଟି ମାଗାଜିନ୍, ଚାରିଟି ଗ୍ରେନେଡ୍, ଗୋଟିଏ ୟୁଜିବିଏଲ୍ ସହିତ କେତେକ ଆପତ୍ତିଜନକ ସାମଗ୍ରୀ ଆଦି ଜବତ ହୋଇଛି। ଗୁପ୍ତ ସୂଚନା ଆଧାରରେ ଏଠାରେ ବିଏସ୍ଏଫ୍ ଓ ସେନା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଖବର ପାଇ ଆତଙ୍କବାଦୀମାନେ ସେଠାରୁ ଖସି ପଳାଇଥିବା କୁହାଯାଉଛି। ନମ୍ବର 19, ପାକିସ୍ତାନ ସୀମାରୁ ପୁଣି ଠାବ ହେଲା ସୁଡ଼ଙ୍ଗ। 10 ଦିନ ବ୍ୟବଧାନ ପରେ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରୁ ପୁଣି ଏକ ବିରାଟ ଭୂତଳ ସୁଡ଼ଙ୍ଗ ଠାବ ହୋଇଛି। ବିଏସ୍ଏଫ୍ ଯବାନମାନେ ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲା ଅନ୍ତର୍ଗତ ଭାବେ ପାକ୍ ସୀମାରୁ ଏହି ସୁଡ଼ଙ୍ଗ ଠାବ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଗୁପ୍ତ ସୁଡ଼ଙ୍ଗଟିର ଲମ୍ବ 150 ମିଟର, 30 ଫୁଟ ଗଭୀର। ଏହି ସୁଡ଼ଙ୍ଗର ଗୋଟିଏ ମୁହଁ ପାକିସ୍ତାନରେ ଥିବାବେଳେ ଆଉ ଗୋଟିଏ ଭାରତରେ ରହିଛି। ଏହାର ଓସାର ପ୍ରାୟ 3 ମିଟର ରହିଛି। ହୀରାନଗର ସେକ୍ଟରରେ ପାନସର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଯାଞ୍ଚ କରାଯାଇଥିବା ବେଳେ ଏହି ସୁଡ଼ଙ୍ଗଟି ଠାବ ହୋଇଛି। ସୁଡ଼ଙ୍ଗ ଠାବ ହେବା ପରେ ପୁରା ଅଞ୍ଚଳକୁ କର୍ଡନ କରିଦିଆଯାଇଛି। ନମ୍ବର 20, ପବନରୁ ପାଣି ତିଆରି କଲେ ବୈଜ୍ଞାନିକ। ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟର ଗବେଷକମାନେ ଦୁନିଆକୁ ଆଶ୍ଚର୍ଯ୍ୟ କରିବା ଭଳି ଆବିଷ୍କାର କରିଛନ୍ତି। ସେମାନେ କୌଣସି ବାହ୍ୟ ଶକ୍ତିର ବ୍ୟବହାର ନ କରି ପବନକୁ ପାଣିରେ ପରିଣତ କରିଦେଇଛନ୍ତି। ସାଇନ୍ସ ଆଡଭାନ୍ସେସର ଏକ ସଂକ୍ରାନ୍ତରେ ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟର ଗବେଷକମାନେ ପ୍ରଥମେ ଗୋଟିଏ ଅଲ୍ଟ୍ରା ଲାଇଟ୍ ଏରୋଜେଲ୍ ପ୍ରସ୍ତୁତ କରିଥିଲେ। ଏହା ଗୋଟିଏ ସ୍ପଞ୍ଜ ଭଳି କାର୍ଯ୍ୟ କରିଥିଲା। ଏହାକୁ କାର୍ଯ୍ୟକ୍ଷମ କରିବାକୁ କୌଣସି ବ୍ୟାଟେରୀର ବ୍ୟବହାର କରାଯାଇ ନାହିଁ। ଏହି ଏରୋଜେଲ୍ ପବନରୁ ପାଣିକୁ ବାହାର କରୁଛି, କିନ୍ତୁ ଏହି ସ୍ପଞ୍ଜ ସଂକୁଚିତ ହୋଇ ଏହା ମଧ୍ୟରୁ ପାଣିକୁ ପୁଣି ଥରେ ବାୟୁମଣ୍ଡଳକୁ ଛାଡ଼ୁନାହିଁ। ନମ୍ବର 21, କିନ୍ନରଙ୍କ ସୁରକ୍ଷା ଥଇଥାନ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବିଭିନ୍ନ ରାଜ୍ୟରେ ଥିବା କିନ୍ନରଙ୍କ ସୁରକ୍ଷା ଏବଂ ଥଇଥାନ ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। 2019 କିନ୍ନର ସୁରକ୍ଷା ଅଧିନିୟମ ଧାରା 18 ଅନୁସାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ କହିଛି। କିନ୍ନରଙ୍କ ଉପରେ ଅତ୍ୟାଚାର କରାଗଲେ ଏହି ଧାରା ଅନ୍ତର୍ଗତ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବା ଉପରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 22, ଖୋଲା ବଜାରରେ ମିଳିବନି ମହାମାରୀ ଟିକା। ଭାରତରେ ସର୍ବଜନୀନ ମହାମାରୀ ଟିକାକରଣ ଅଭିଯାନ ଜାରି ରହିଛି। ଏପରି ସ୍ଥଳରେ ମହାମାରୀ ଟିକା ଖୋଲା ବଜାରରେ ମିଳିବ କି ନାହିଁ, ସେ ନେଇ ଲୋକଙ୍କ ମଧ୍ୟରେ ନାନା କଳ୍ପନା ଜଳ୍ପନା ବୃଦ୍ଧି ପାଇଛି। ତେବେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି ଯେ ମହାମାରୀ ଟିକା ଖୋଲା ବଜାରରେ ବିକ୍ରି ହେବ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଏବେ ସରକାର ବିନା ଟିକା ଯେଉଁମାନଙ୍କ ପାଇଁ ଅତ୍ୟାବଶ୍ୟକ, ସେମାନଙ୍କ ପାଖରେ କିଭଳି ଏହା ପହଞ୍ଚିବ, ସେ ନେଇ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଛନ୍ତି। ଏହା ଆସନ୍ତା 7ରୁ 8 ମାସ ପର୍ଯ୍ୟନ୍ତ ଜାରି ରହିବ। ଖୋଲା ବଜାରରେ ବିକ୍ରି ଲାଗି କୌଣସି ଘରୋଇ ବା ବିଦେଶୀ ଟିକାକୁ ସ୍ୱୀକୃତି ମିଳିନଥିବା ସେ କହିଛନ୍ତି। ନମ୍ବର 23, ଏଥର ଇ ବିଧାନସଭା। ଆସନ୍ତା ବିଧାନସଭା ଅଧିବେଶନ ସମ୍ପୂର୍ଣ୍ଣ ଡିଜିଟାଲ ମୋଡ୍ରେ ହେବ। ଗୃହର ସମସ୍ତ କାର୍ଯ୍ୟବିଧି ବିନା କାଗଜରେ ଅନଲାଇନ୍ ଜରିଆରେ ସମ୍ପାଦନ କରାଯିବ। ଅନୁରୂପ ଭାବେ ବଜେଟ୍ ମଧ୍ୟ ଡିଜିଟାଲ ମୋଡ୍ରେ ଉପସ୍ଥାପନ ହେବ। ଶୁକ୍ରବାର ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ନମ୍ବର 24, ରାଜ୍ୟର ଘନ କୁହୁଡ଼ିର ସମ୍ଭାବନା। ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ନେଇ ଶନିବାର ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଅପରପକ୍ଷରେ 24 ରାତିରୁ 25 ତାରିଖ ସକାଳ ଯାଏ ସମୟ ମଧ୍ୟରେ ରାଜ୍ୟର ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କନ୍ଧମାଳ ପ୍ରଭୃତି ନଅଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥିଲାଗି ସତର୍କ ରହିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 25, ବଦଳିପାରେ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ମାଟ୍ରିକ ପରେ ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ ସହ ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀଙ୍କୁ ଅଧିକ ପ୍ରଶ୍ନ ଅପସନ୍ ଦେବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହା ବ୍ୟତୀତ ମହାମାରୀ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି, ପ୍ରଶ୍ନପତ୍ରରେ କିଛିଟା ପରିବର୍ତ୍ତନ, କପି ରୋକିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ବିଭାଗର ଚୂଡ଼ାନ୍ତ ମୋହର ଲାଗିନଥିଲେ ମଧ୍ୟ ମହାମାରୀ କାଳରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଏଭଳି ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମୀ କାଉନସିଲ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ସବୁଠାରୁ ବଡ଼ କଥା ହେଉଛି ଯେ ଓଏମ୍ଆର୍ ସିଟ୍ରେ ପରୀକ୍ଷା କରିବାକୁ ବୈଠକରେ କଥା ଉଠିଥିଲା। ମାଟ୍ରିକ ପରି ଯୁକ୍ତ ଦୁଇରେ ମଧ୍ୟ ବିଭିନ୍ନ ବିଷୟ ପ୍ରଶ୍ନପତ୍ରରେ 50% ଓଏମ୍ଆର୍ ସିଟ୍ ରଖିବାକୁ କାଉନସିଲର କେତେଜଣ ସଦସ୍ୟ ପ୍ରସ୍ତାବ ଦେଇଥିଲେ। ନମ୍ବର 26, ରାଜ୍ୟରେ 130 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 130 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 76 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 54ଟି ହେଉଛି ଲୋକାଲ କେସ୍। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 27, ଟିମ୍ ଇଣ୍ଡିଆର ଛଅ ଖେଳାଳିଙ୍କୁ ଗାଡ଼ି ଉପହାର କରିବେ ମହିନ୍ଦ୍ରା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଐତିହାସିକ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆର ଥିବା ଛଅ ଯୁବ ଖେଳାଳିଙ୍କ ପାଇଁ ଅଟୋମୋବାଇଲ ଜିଆଣ୍ଟ ଆନନ୍ଦ ମହିନ୍ଦ୍ରା ବଡ଼ ଘୋଷଣା କରିଛନ୍ତି। ଦଳର ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମହମ୍ମଦ ସିରାଜ, ଟି ନଟରାଜନ, ଶୁଭମନ ଗିଲ୍, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର ଓ ନବଦୀପ ସୈନୀଙ୍କୁ ମହିନ୍ଦ୍ରା ପକ୍ଷରୁ ଅତ୍ୟାଧୁନିକ ଥର୍ ଏସ୍ୟୁଭି ଗାଡ଼ି ମାଗଣାରେ ମିଳିବ। ନମ୍ବର 28, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼, ଭାରତ ଆଗରେ ଇଂଲଣ୍ଡ କଣ୍ଟା। ଚଳିତ ବର୍ଷ ଜୁନ୍ରେ ଆଇସିସି ଦ୍ୱାରା ପ୍ରଥମ ଥର ପାଇଁ ପ୍ରଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳାଯିବ। ଶ୍ରେଷ୍ଠ ମାନ୍ୟତା ପ୍ରାପ୍ତ ଦୁଇଟି ଦଳ ଫାଇନାଲ ଖେଳିବେ। ଅଷ୍ଟ୍ରେଲିଆ ଗସ୍ତରେ ଶୃଙ୍ଖଳା ବିଜୟ ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାରେ ଭାରତ ଶୀର୍ଷ ସ୍ଥାନରେ ରହିଛି। ଏହା ପଛକୁ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଓ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଏହି ତିନି ଦଳ ମଧ୍ୟରେ ମାତ୍ର 2.5 ପଏଣ୍ଟର ବ୍ୟବଧାନ ରହିଛି। ନମ୍ବର 29, ଚାଷୀଙ୍କ ବିଶାଳ ଟ୍ରାକ୍ଟର ରାଲିକୁ ମିଳିଲା ପୁଲିସର ଅନୁମତି। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆୟୋଜନ କରିବାକୁ ଥିବା ବିଶାଳ ଟ୍ରାକ୍ଟର ରାଲିକୁ ଶନିବାର ପୁଲିସ ଅନୁମତି ଦେଇଛି। ଆସନ୍ତା 26 ତାରିଖରେ ଦିଲ୍ଲୀର ଆଉଟର ରିଙ୍ଗ ରୋଡରେ ହଜାର ହଜାର ଚାଷୀ ଟ୍ରାକ୍ଟରରେ ତ୍ରିରଙ୍ଗା ବାନ୍ଧି କୃଷି ଆଇନକୁ ବିରୋଧ କରିବେ। ଏହି ଟ୍ରାକ୍ଟର ରାଲିରେ ପଞ୍ଜାବ, ହରିୟାଣା ଓ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶର ଚାଷୀମାନେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସେନାର ପରେଡରେ ଯୋଗ ଦେବେ। ଏହି ସମୟରେ ହିଁ ଚାଷୀମାନେ ଦିଲ୍ଲୀରେ ଟ୍ରାକ୍ଟର ରାଲି କରି କୃଷି ଆଇନ ବିରୋଧରେ ପରେଡ କରିବେ। ନମ୍ବର 30, ପ୍ରସିଦ୍ଧ ଟିଭି ହୋଷ୍ଟ ଲରି କିଙ୍ଗଙ୍କ ଦେହାନ୍ତ। ଆମେରିକାର ମହାନ ଟିଭି ହୋଷ୍ଟ ଲରି କିଙ୍ଗଙ୍କ ଶନିବାର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। କିଛି ଦିନ ତଳେ ସେ ମହାମାରୀରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ଏଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଓଆର୍ଏ ମିଡିଆ ନେଟୱାର୍କ ପକ୍ଷରୁ କିଙ୍ଗସ୍ ଟ୍ୱିଟର ଆକାଉଣ୍ଟରୁ ହିଁ ତାଙ୍କ ନିଧନ ସମ୍ପର୍କରେ ସୂଚନା ଦିଆଯାଇଛି। ଟ୍ୱିଟରରେ କୁହାଯାଇଛି ଯେ ଓଆର୍ଏ ମିଡିଆ ଦୁଃଖର ସହ କହିବାକୁ ଚାହୁଁଛି, ଏହାର ସହ ପ୍ରତିଷ୍ଠାତା, ହୋଷ୍ଟ ଓ ବନ୍ଧୁ ଲୋରି କିଙ୍ଗଙ୍କର ଶନିବାର ଦେହାନ୍ତ ହୋଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।